ମହାକାଲ।
ଆଉ କେବେ ଜୀବନରେ ନି ଆସେନ।
ତ ହ୍ୟାଲୋ ଗାଇସ୍, ତ ଇହାଦେ ଆମେ ବାହାରିଛୁ ବୋଲ ବମ। ତ ଦେଖି ପାରୁଥିବ, ଗାଡ଼ି ବି ରେଡ଼ି ହେଇଗଲାନ ଯିବାର୍ ଲାଗି। ଚଲୋ, ଆଗକେ କେନ୍ତା କେନ୍ତା ଅଛି ଅପଡେଟ୍ ଦଉଛେଁ। ଓ ଭିଡ଼ିଓରେ କଣ୍ଟିନ୍ୟୁ ଲାଗିଥାଅ। ଓ ନୃସିଂହନାଥ ଚାଲିଦେଲେ ମୁଁ ତ ସବୁ ଦେଖାମି କେନ୍ତା କେନ୍ତା ହଉଛେ, ଦେଖି ପାରୁଥିବ।
ଏଇଟା ଅଛୁ ଆମେ।
ତ ଆଗକେ ବି ଦେଖଉଛେଁ, ଚଲୋ।
ବାବା, ତମେ କେନର ବମ୍? ବାବା, ତମେ କେନର ବମ୍?
ତ ଗାଇସ୍, ଇଟା ଦେଖି ପାରୁଥିବ, ମା ନିଶାନୀକେ ପହଞ୍ଚି ଯାଇଛୁ। ଆଉ ଆମର ଅଛେ ତେଲ୍ ବନେ ବାଟ ଯାକ, ବନେ ବନେ ଦୂର ଟିକେ ଅଛେ ତେଲ୍। ଏଇଟା ଆମର ଗାଡ଼ି ଦେଖି ପାରୁ, ଆମର ମେନ୍ ହେଟା ରହେଲା, ଚାଲିଥିଲେ ମା ଦେଖମା କେନ୍ତା କେନ୍ତା ହଉଛି, କାଣା କାଣା ହଉଛି, ସବୁ ଏନୁ ଦେଖୁଛେ। ହେତି ଫୋକସ୍ କର୍ମା ଆମର। ଜୟ ମହାକାଲ।
ତାକି ଦେବୁ, ଏନ୍ତା ଯିବୁ।
ତ ହେଇ ଗାଇସ୍, ଓଇ ଆମେ ଇହାଦେ ପହଞ୍ଚି ଯାଇଛୁ ତାରିଣୀ ମନ୍ଦିର। ତ ଦେଖାଲି ତାରିଣୀ ମନ୍ଦିର ତମକୁ। ଆଉ ଇନ ପୂଜା ପାଠ କରି କରି ଯିବ ଯଦି ଯାଉଛ ନୃସିଂହନାଥ ବେଲେ। ମେନ୍ ପର୍ପସ୍ଟା ରହେଲା ହେନୁ ଚାଲି କରି ହେବାଟା କେନ୍ତା ଲାଗୁଛି, କେନ୍ତା ହଉଛି ଫିଲ୍ ସବୁ ବତାମି ତମକୁ।
ଚଲୋ, ଇନ୍ତା ଭାଇ।
ତ ଫାଇନାଲି ପହଞ୍ଚି ଗଲି ନୃସିଂହନାଥ ଗାଇସ୍, ଦେଖି ପାରୁଥିବ ଚାରିଆଡ଼େ କିଛି। ତ ଗଲା ବେଲେ ସିଓର ବିଛିଡ଼ି ମୁଇଁ ଯେନ୍ତା ବି ହଉ। ୟେସ୍। क्या हुई?
ହଟସ୍ପଟ ଟିକେ ଦେ ଭାଇ। ଜଷ୍ଟ ଟିକେ ହଟସ୍ପଟ ଟିକେ ଦେ, ହଟସ୍ପଟ।
ସେ ହଟସ୍ପଟ ଏଟା ନୋ ସର୍ଭିସ ଆସିଯାଉଛି।
ତ ଇଆଡ଼େ ହଟସ୍ପଟ ମାଗୁଛନ୍, ହଟସ୍ପଟ ଦେମା ଏମାନଙ୍କୁ। ଇହାଦେ ପହଞ୍ଚି ଗଲୁ ଫିଲ୍ଡ ନିକି, ଯେନ୍ଟା କି ଆଗୁ ପାର୍କ ଥିଲା, ଇହାଦେ ପାର୍କ ଭାଙ୍ଗି କରି ଗୁଟେ ଅଲଗା କରାହେଇଛେ। ତ ଦେଖି ପାରୁଛ କେନ୍ତା ଅଛି, କିଛି ଏନ୍ତା ଅଛି।
ଆମେ ଗଲା ବର୍ଷ ଭେଟ ପଡ଼ିଥିଲା, ଏଇ ବର୍ଷ ଫିର ଭେଟ ପଡ଼ଲା।
ନୃସିଂହନାଥର ଭିଡ଼ିଓଟେ ଅଲଗା ବନାମା, ଯେନ୍ଟା କି ପର୍ସନାଲ ଖାଲି ନୃସିଂହନାଥଟା ବନାମା। ସବୁ ମନ୍ଦିର ସବୁ ଦେଖମା, କେନ୍ତା କେନ୍ତା କାଣା କାଣା ଅଛି ସବୁ। ତ ଏଇଟା ଦେଖି ପାରୁଥିବ, କେଡ଼େ ବଡ଼ ବଜରଙ୍ଗବାଲିଟେ ଅଛନ୍। ତ ଆମେ ଇହାଦେ ଖାନା ପିନା କରି କରି ଇନୁ ବାହାରମୁ, ଇହାଦେ ଜଷ୍ଟ ଟିକେ ଛାଡ଼ି କରି ଟିକେ ବୁଲା କିନ୍ଦରା କରମୁ ଆଉ ତ ତାପରେ ତମକୁ ସବୁ ଦେଖାମୁ କେନ୍ତା କେନ୍ତା ହଉଛେ, କାଣା କାଣା ହଉଛେ। ତ ଆମେ ଇହାଦେ ବାହାରୁଛୁଁ, ପୂଜା ପାଠ କରମୁ ଆଉ ପେନ୍ ଧରି କରି ବାହାରମୁ ବାବାକେ ରୁକି। ପୁରା ଥଣ୍ଡା କରିଦେବାର ଅଛି ଏଥର ବାବାକେ।
କାଣା କରବା ଅଛି?
ଥଣ୍ଡା ପେନ୍, ଥଣ୍ଡା ନାଇଁ ହେଇଯାଉ। ତ କାଠି କୁଟା କରି କରି ଯାଉଛୁ। ତ କାଠି ବୁରୁଜ କରମୁ, ଗାଧା ପାଧା କରମୁ, ପୂଜା ପାଠ କରମୁ, ସବୁ ଦେଖଉଛେ ତମକୁ। ଗାଇସ୍, ଦେଖି ପାରୁଥିବ କିଛି ଏନ୍ତା ଅଛି ଆଡ଼ର ଭ୍ୟୁ। ତ ଏଇଟା ମନ୍ଦିର, ଆମ ନରସିଂହ ବାବାଙ୍କର ମନ୍ଦିର ଏଇଟା ରହିଲା। ହସି କେଁ ବୋଲେ? ହିସାବ କିତାବ ଚାଲିଛି ଇହାଦେ, କେନ ପୂଜା ପାଠ କରମୁ, କାଣା କରମୁ ଯେ। ତ ସବୁ ପୂଜା ପାଠ କରି କରି ତମକୁ କଣ୍ଟିନ୍ୟୁ କରୁଛେ ଇହାଦେ ଫିରି ଇଏ। ତ ଏଇଟା ଦେଖୁଥିବ, ଆମର ଘନ ଆଜ୍ଞା ଆସୁଛନ୍, ସବୁ ଘନ କରିଦଉଛନ୍ ନଡ଼ିଆ ନଡ଼ିକେ। ତ ଏଇଟା ଦେଖି ପାରୁଥିବ ରାଧେ ଭାଇ। ବୁଲା କିନ୍ଦରା କଲା ବାଦ ତ ଫାଇନାଲ ହେଲା ଗାଇସ୍। ତ ଇନ ଇହାଦେ ଗଧା ପଧା କରମୁ, ଆଉ ଯେନ ଗୁଟେ ପୂଜା ପାଠଟେ କରମୁ। ତ ଇହାଦେ ଫାଇନାଲି ପହଞ୍ଚି ଗଲୁ ପେଙ୍ଗମାଲ ଗାଇସ୍। ଓ ଦେଖି ପାରୁଥିବ ପଛଆଡ଼ର ଭ୍ୟୁ, ପଛଆଡ଼କେ ନି ହେଟନ୍ ବୋଲସନ୍, ଆଉଟର ଭ୍ୟୁ ବି ଦେଖି ପାରୁଥିବ, କିଛି ଏନ୍ତା ଅଛି। ଚલો, କ୍ୟା କି 30 କିଲୋମିଟର କେତେ ହେବା ହୋ ମାସା? ହଁ, 30 କିଲୋମିଟର ବାକି ଅଛେ ଆମର ଚାଲତିଲ୍ ଯିବାର। ତ ଚାଲତିଲ୍ ଯାଇ ପାରମୁ କି ନି ପାରୁଛୁ, ଚલો ଦେଖମା କେନ୍ତା ହଉଛେ ଯେ, ଗୋଡ଼ ହାତ କେନ୍ତା ହେବା ଯେ ସବୁ ଦେଖାମି ତମକୁ। ଦେଖି ପାରୁଥିବ ଖାଲି ଗୁଡ଼େ। ଗାଇସ୍, ଦେଖି ପାରୁଥିବ, ଇହାଦେ ପହଞ୍ଚି ଗଲୁ ଆମେ ବିନ୍ଦୁବାସିନୀ କଲେଜ। ଇହାଦେ ବିନ୍ଦୁବାସିନୀ ଯାକ ପହଞ୍ଚିଛୁ। ତାକେ ଗାଁ ମାନେ କାଣା ହଉଛେ ସବୁ ଦେଖୁଛେ, କେନ୍ କେନ୍ ଗାଁ ମାନେ ଆସୁଛେ ଯେ। ପୁରା ଚାଲତିଲ୍ ଯାଉଛୁ ପୁରା।
ଦେଖ, ଚାଲତି ଦେଖ। ତ ସାଲେପାଲି ପହଞ୍ଚିଲୁ, ସାଲେପାଲି ପହଞ୍ଚିଛୁ। ଆଗକେ କେଁ କେଁ ଗାଁ ଅଛି ସବୁ ଦେଖଉଛେଁ ତମକୁ। ମା ତାରିଣୀ ମନ୍ଦିର ପହଞ୍ଚି ଗଲୁ। ଆଉ କେତେ ଦୂର ଫାସଲା ଅଛି ତ କିଏ ଜାନେ, ଲେକିନ୍ ଗୋଡ଼ ହାତ ଦରଦ କରି ବସଲାନ। ଯିମା ଯେନ୍ତେ ଯେତେ ଗୋଡ଼ ହାତ ଦୁଖାଲେ ବି କଲେ କଲେ ସ୍ଲୋ ସ୍ଲୋ ଯିମା ପଛେ। ତମକୁ ସବୁ ଦେଖଉଛେଁ କଣ୍ଟିନ୍ୟୁ। ଇହାଦେ ପହଞ୍ଚି ଗଲୁ ଝାରମୁଡ଼ା ରାସ୍ତା। ତ ଝାରମୁଡ଼ା ଯିଏ ଯିଏ ବି ଦେଖୁଛ, ସବସ୍କ୍ରାଇବ୍ ଟିକେ କରିଦେଇଥିବ ଆଉ ଫଲୋ ଟିକେ କରିଦେଇଥିବ। ତ ଦେଖିପାରୁଥିବ ଝାରମୁଡ଼ା ରାସ୍ତା। ତ ହାଲତ ଖରାପ ହେଇଗଲାନ ଭାଇ, ତୁମର ଭାଇ ଯେନ୍ତା ବି ଲାଗୁ, ଲେକିନ୍ ସିଓର ଭିଡ଼ିଓ କଣ୍ଟିନ୍ୟୁ କରବା, ଚାଲତେ ହିଁ ଯିବା। ତ ଗାଇସ୍, ପହଞ୍ଚି ଗଲୁ ଇହାଦେ ମା ନିଶାନୀଙ୍କର ମନ୍ଦିରକେ। ଦେଖିପାରୁଥିବ, ଆର ସିଟ୍ ଅଛି ଲୋଡର। ଏତେ ବି ଜଣା ନାଇଁ ଯିବାର, କେନ୍ କି ଅନ୍ଧାର ଅଛି, ମୋବାଇଲ ଏତେ ବକ୍ସ ନି ପାଇବାର। ହେ ଗାଇସ୍, ଇହାଦେ ପିପଲପାଲି ଦେଖିଲୁ ଜଷ୍ଟ, ଇଆଡ଼େ ରହିଛି ପିପଲପାଲି। ଇହାଦେ ଦେଖ, ପହଞ୍ଚି ଗଲୁ ଏଇଟା ମାଝିପାଲି, ଯେନ୍ଟାକି ଭୁଲିଆବନ। ଇନୁ ଯିଏ ଯିଏ ଦେଖୁଛ, ଲାଇକ୍ ସବସ୍କ୍ରାଇବ୍ କରିଥିବ ଭାଇ। ଦେଖିପାରୁଥିବ, ଇନକେ ପହଞ୍ଚି ଗଲୁ ଇହାଦେ। ତ ଯେନ୍ ଯେନ୍ଟା ଅଛନ୍, ଇଆଡ଼େ ଷ୍ଟପେଜ କରୁଛନ୍, ଦେଖିପାରୁଥିବ ଏଇଟା। ଏଇଟା ତ ଆମର ପଡ଼ାଟା ଅଛନ୍ ନ। ତ ଆମେ ଅଟକା ଅଟକି ନି କରୁ, ଡାଇରେକ୍ଟ ସରଲଗ ଚାଲମୁ, ପଲାମୁ। ପଲାସୁନ, ଇନୁ ଅଟକା ଅଟକି ନି କରୁ ଇହାଦେ। ତ ଗାଇସ୍ ବାଲେ ଅଛନ୍, ତାହେଲେ ଏଇଟା ଦେଖିପାରୁଥିବ। ତ ଆମେ ଗାଇସ୍ ଗାଇସ୍ କହି କରି ଆଗକେ ଗାଇସ୍ କରତେ ଯାଉଛୁ।
ଭୁଲିଆବନ ତ ଗେଇଛୁ। ଆହୁରି ଅଛେ 20 କିଲୋମିଟର।
ତ ଚଲୋ, 20 କିଲୋମିଟର କଣ୍ଟିନ୍ୟୁ ଲାଗିଥାଉ। ହେ ଗାଇସ୍, ପହଞ୍ଚି ଗଲୁ ଆମେ ସଦାନନ୍ଦପୁର। ଇଆଡ଼େ ଅଛି, ଦେଖିପାରୁଥିବ। ଏଦେ ଅନ୍ଧାର ଲାଗି ଜଣା ନାଇଁ ଯିବା, ଲେକିନ୍ ପହଞ୍ଚି ଗଲୁ ସଦାନନ୍ଦପୁର। ଇଟା ସଦାନନ୍ଦପୁର ରାସ୍ତା ରହେଲା ଇଟା ଇଆଡ଼େ। ଓ ଭାଇ, ଏତେ ମଜା ଲାଗୁଛି ନି କହନ ୟାର। ରୋଡ ଦେଖି ପାରୁଥିବ, କେନ୍ତା ଫାଲ ଫାଲ ପଲଉଛେ। ରୋଡ ବି ମାନବାର୍ କେ ପଡ଼ବା ପୁରା, ଦେଖି ପାରୁଥିବ, ଚୁକ୍ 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 ହଉଛେ ପୁରା। ତ ଇହାଦେ ପହଞ୍ଚି ଗଲୁ ଆମେ ମଲଦା। ତ ଗାଇସ୍, ମଲଦା ପହଞ୍ଚି ଗଲୁ ଆମେ ଇହାଦେ। ଇନ ଟିକେ ଅଟକମୁ, ପାଏନ୍ ପୁନା ପିମୁ, ପୁରା ଟଟି ପୁରା ଶୁଖି ଯାଉଛେ ପୁରା। ନି କହନ। ଏଥର ବହୁତ ପ୍ରୋବ୍ଲେମ୍ ହଉଛେ ଗାଇସ୍, ପାଏନ୍ ପୁନା ବର୍ଷିବାନି ପୁରା। ପାଏନ୍ ପୁନା ବର୍ଷିଲେ ଏତେ ନି ଲାଗେ। ତ ଫାଇନାଲି ପହଞ୍ଚି ଗଲୁ ଆମେ ଗୋରଜୁରି। ଆଉ ଦେଖି ପାରୁଥିବ, ପାଞ୍ଚ ଜଣ ଅଛୁ। ଓ ଆମର ଯେତେ ବି ପିଲା, ଯେତେ ବି ସୈନ୍ୟଗଣ ଥିଲୁ, ସବେ ପଛଆଡ଼େ ଅଛନ୍ ଅଧା। ଆମେ ପାଞ୍ଚ ଜଣ ଖାଲି ଆଗଡ଼େ ଅଛୁଁ। ପହଞ୍ଚି ଯାଇଛୁଁ କେରମେଲା ବାହାଲ। ତ ଦେଖି ପାରୁଥିବ, ଗୋଡ଼ ହାତ ବହୁତ ଦରଦ କରୁଛେ। थका हारा होकर बस गए हैं यहाँ पर। ପୁରା ବହୁତ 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 ଗୋଡ଼ ହାତ ଦରଦ କରୁଛେ। ତ ମୁଇଁ ଇହାଦେ ଭିଡ଼ିଓ ବନଉଛେଁ ବୋଲି ତ ହସି ଖୁସି କରି ବନଉଛେଁ, ଲେକିନ୍ ଜାନୁଛେଁ ଭାଇ ମନର କଥା କେନ୍ତା ଲାଗୁଛେ, ମନର କଥା ମୁଇଁ ଜାନମି କେନ୍ତା ଲାଗୁଛେ ମତେ। ଟିକେ ରେଷ୍ଟ, ରେଷ୍ଟ। ओ भाइयों बहनों, कैसा लग रहा है आप लोगों को?
ବହୁତ ଜଲଦି ପଳେଇ
ହଁ, କେନ୍ତା ଲାଗୁଛେ ବୋ?
ଆଉ ନାଇଁ କହନ।
ନାଇଁ କହନ। କେନ୍ତା ଲାଗୁଛେ ବାସୁ?
ହଁ, ଭଲ ଲାଗଲା।
ଓ ପିଙ୍କୁ ଦା, ତମକୁ ଯେ?
ଚଲୋ।
ଓ ପିଙ୍କୁ ଦା, ତମକୁ କେନ୍ତା ଲାଗୁଛେ?
ପୁରା ବହୁତ ବଢ଼ିଆ।
ବହୁତ ବଢ଼ିଆ।
କେନ୍ତା ଲାଗ୍ସି।
ଓ ଆଜ୍ଞା।
ଆଉ କେବେ ଜୀବନରେ ନି ଆସେନ।
ଓ କୃଷ୍ଣା ବାବୁ।
ଭଲ ଲାଗୁଛି।
ଭଲ। ଗୋଡ଼ ହାଲତ ଖରାପ ହେଇଗଲାନ, କଟା ଲେଖା ମାଡ଼ି ମାଡ଼ି ରୋଡ କେ ମାନେ ଭଲ ଲାଗୁଛେ ବୋଲଛନ୍। ଇହାଦେ ତ ପହଞ୍ଚି ଗଲୁ ଗୋବାହେଲି, ଦେଖି ପାରୁଥିବ। ଗୋବାହେଲିର ଗାଁ ଏଇଟା ଇଆଡ଼େ ଅଛି। ବାବୁ ରେ ବୋଲଛେ।
ଝାଡ଼ା।
ଏଇଟା ଗୋବାହେଲି ରାସ୍ତା।
ଝାଡ଼ା ହେଲା, ପେନ୍ ଦେଇ ଦେଇଛି।
ଓ, ଇଏ ଆମର ପଦମପୁର ରାସ୍ତା ଇଆଡ଼େ। ଇହାଦେ ପହଞ୍ଚି ଗଲୁ ବିଜାଡି, ଦେଖି ପାରୁଥିବ। ତ ଇହାଦେ ବିଜାଡି ନ ଅଛୁ। ତ କିଛି କହବାର୍ ଲାଗି ନି ନ ମୁଇଁ ଇହାଦେ, ପୁରା ଗୋଡ଼ ହାତ ବହୁତ ଦୁଖଉଛେ। ତ ଇହାଦେ ପହଞ୍ଚି ଯାଇଛୁ ଆମେ ବରିକେଲ। ଆଉ ଗୋଡ଼ ହାତ ଦରଦ କରୁଛେ ଏଟା। ଏନ୍ତା ହି ଚାଲି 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 ଚାଲୁଛୁଁ। ତ ଅଧା ଆଗକେ ପଲେଇ ଗଲେନ, ଅଧା ପଛଆଡ଼େ ଅଛନ୍, ଆଉ ଆମେ ତିନି ଜଣ ମଝିନ ଅଛୁଁ। ପୁରା ବରିକେଲର ଦେଖି ପାରୁଥିବ। ଓ ପୁରା ସୁସେ ଟଟି ବସି ଯାଉଛେ, କହି ବି ନାଇଁ ପାରବାର୍ ତାର୍ ମାନେ ଏନ୍ତା ହାଲତ ହେଇଗଲାନ। ତ ତୁକତୁକା ଗିଲି କରି କହୁଛେଁ। ତ ପଦମପୁର, ତ ଫାଇନାଲି ପହଞ୍ଚି ଗଲେ ପଦମପୁର ରଜା ଘର। ଦେଖି ପାରୁଥିବ ପଛଆଡ଼େ ଅଛି। ହଉ, ବହୁତ ହାଲତ ଖରାପ ହେ ଭାଇ। ତ ଆମେ ତ 3 ବଜେ ପହଞ୍ଚିଲୁ, ଆସିକରି ଶୋଇ ପଡ଼ଲି ମୁଇଁ, କାହିଁକି ମୋବାଇଲ ସୁଇଚ୍ ଅଫ୍ ହେଇଗଲା ଓ କିଛି କହି ପାରିନ। ଦେଖିପାରୁଥିବ ଗୋଡ଼ ହାତ ପୁରା ଛିରପଟ ପୁରା ଟାନି ଦେଇଛେ ପୁରା। ଚାଲତେ ଆସି ଆସି ପୁରା ହାଲତ ଖରାପ, ପୁରା ଚାଲି ନି ହେବାର୍ ପୁରା। ତ କାଁ କର୍ମା କହ, ଚାଲି ଚୁଲା ନି ହେବାର୍। ଓ ହେନ ଆଗକେ ଫେର୍ କାଣା କହି ପାରମି ନି ପାରା କେ ଜାନିଛେ। ହେନ ମନ୍ଦିର ଦର୍ଶନ କରି କରି ପଲାମୁନ ଡାଇରେକ୍ଟ, କହେବାର୍ ଲାୟକ ବି ନିନ ମୁଇଁ। ତ କେନ୍ତା କେନ୍ତା ହଉଛେ ଯେ ତମକୁ ଦେଖଉଛେଁ ମନ୍ଦିର ଭିତରେ। ଚଲ, ଦେଖିପାରୁଥିବ, ଇନ ବସିଛୁ ଏଇଟା। ଅଛ, ଶିବ ଭଗବାନ, ଟିକେ ଆସ, ଟିକେ ହେଲ୍ପ କର, ଘର ବାଟେ ଥାଇକରି ତୁମେ ଏନ୍ତା ଦେଖୁଥିବ, ଟିକେ ଆସ। ତ ଫାଇନାଲି ପହଞ୍ଚି ଗଲୁ ୟାର, ବହୁତ କଠିନ ପରିଶ୍ରମ କରି ସାରିଲା ବାଦ। ଦେଖିପାରୁଥିବ ଶିବ ମନ୍ଦିର। ଚલો ହୋ, ଇଆଡ଼େ ବୋଲ ବମ, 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 ବୋଲ ବମ।
Hello guys.
ଭାଇ ଗାଇସ୍, କିଛି ଏନ୍ତା ଥିଲା ପୂଜା ମହାପ୍ରଭୁଙ୍କର। ଏନ୍ତା ଶ୍ରାବଣ ମାସ ଏନ୍ତା ଯେନ୍ତା ଚାଲି ଚୁଲା କରି ଯାଏସୁଁ। ଓ କାଁ କରବ, ସବକର ହାଲତ ଖରାପ, ଚାଲତେ ଆସି ଆସି। ଆଉ ଏଥର ଇ ବର୍ଷ ତ କିଏ ଜଣା ବି ନି ଚାଲତେ ଆସୁଛେ କି ନି ଆସିବାର, ଅଲଗା କିନି ଗାଁ କି ଅଲଗା କିନି ବି। ଓ ଖାଲି ଆମର ଟିମ୍ ଖାଲି ଦିଶୁଥିଲୁ ନ, ଚାଲତେ ଆସୁଥିଲୁ। ଓ ଯେନ୍ଟା ବି ଜିତିଲେ ସବୁ ଗାଡ଼ିରେ ଆସୁଥିଲେ, ସାଇକେଲ, ବାଇକ୍ ଓ କାଣା କିଛି ଆସୁଥିଲେ। ତ ଇହାଦେ ଜଷ୍ଟ ପୂଜା ପୂଜି କରି କରି ବାହାରିଛୁ। ତ ଚલો, ଆଉ ଗୁଟେ ଭେଟମା ଏନା ନୂଆ ବ୍ଲଗ୍ରେ। ତ ଏନୁ ରହିଲି।